ତ ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ଭିଡ଼ିଓ ଆରମ୍ଭ କରିଥିଲି ଆମର ବୁଗୁଡ଼ା ଡ୍ୟାମ୍ରେ। ପୁରା ବୁଗୁଡ଼ା ଡ୍ୟାମ୍ର ଫୁଲ୍ ଦେଖିବା ପୂର୍ବରୁ ଆପଣମାନେ ଆମେ ଯିବା ଏବେ ଏଇ ଉପର ଗେଟ୍ଟାକୁ ଯିବା। ଏବେ ପୁରା ଲାଷ୍ଟକୁ ପଳେଇ ଆସିଲେ, ବୁଗୁଡ଼ା ଡ୍ୟାମ୍ର ଫ୍ରଣ୍ଟକୁ ପଳେଇ ଆସିଛି। ଏବେ ମୁଁ ଗେଟ୍ ଓପେନିଂ କରିବି। ଏ ଗାଇସ୍, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ତପନ। ମୁଁ ଯେଉଁ କାଲି ଚ୍ୟାଲେଞ୍ଜଟା ନେଇଥିଲି, 60 ଦିନର ଚ୍ୟାଲେଞ୍ଜ, ଡେଇଲି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ହେଉଛି ଡେ ୱାନ୍। ତ ଆଜି ଡେ ୱାନ୍ରେ ମୁଁ ବୁଗୁଡ଼ା ଡ୍ୟାମ୍କୁ ପଳେଇ ଆସିଛି। ତ ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ଭିଡ଼ିଓ ଆରମ୍ଭ କରିଥିଲି ଆମର ବୁଗୁଡ଼ା ଡ୍ୟାମ୍ରେ, ଆଉ ଏବେ ବି ମୁଁ ଅଛି ବୁଗୁଡ଼ା ଡ୍ୟାମ୍ରେ। ମୋ ଫାଷ୍ଟ ବ୍ଲଗ୍ ଯେଉଁଟାକି ଆରମ୍ଭ କରିଥିଲି ମୁଁ ବୁଗୁଡ଼ା ଡ୍ୟାମ୍ର ଭିଡ଼ିଓ ପକେଇକିରି। ତ ଆଜି ପୁଣି ଥରେ ମୁଁ ଆସିଛି ହେରି ବୁଗୁଡ଼ା ଡ୍ୟାମ୍କୁ, କାରଣ ଭାଇ ସେଇ ଟାଇମ୍ରେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ପକାଉଥିଲି, ତ ମୋତେ ସେତେ କିଛି ଜଣା ନଥିଲା ବ୍ଲଗ୍ ବିଷୟରେ। ଆପଣମାନେ ଯାହାଦ୍ୱାରା ଅଧିକାଂଶ ଦେଖିପାରୁନଥିଲେ, ବୁଗୁଡ଼ା ଡ୍ୟାମ୍ର ଫୁଲ୍ ଭ୍ୟୁଟା ଆପଣମାନେ ଦେଖିପାରୁନଥିଲେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଜି ବୁଗୁଡ଼ା ଡ୍ୟାମ୍ର ଫୁଲ୍ ଭ୍ୟୁ ଦେଖିବେ, ଆଉ ତା ସହିତ ବୁଗୁଡ଼ା ଡ୍ୟାମ୍ରେ କ'ଣ କ'ଣ ଅଛି ଆଉ ବୁଗୁଡ଼ା ଡ୍ୟାମ୍ରେ ପାଣି କିପରି ଆସୁଛି ସୁନ୍ଦର ଭାବରେ ତାହା ମଧ୍ୟ ଦେଖିପାରିବେ। ଆଉ ବୁଗୁଡ଼ା ଡ୍ୟାମ୍ର ସୁନ୍ଦର ପରିବେଶ ଆପଣମାନେ ଆଜି ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରେ।
चलो भाई, देखो अब मैं क्या करता हूँ।
ଯିବା ଏବେ ଏଇ ଉପର ଗେଟ୍ଟାକୁ ଯିବା, ତାର ଦେଖିବା ଚାରି ସାଇଡ୍ ଭ୍ୟୁଟା କେମିତି କ'ଣ ରହୁଛି। ତ ଆମେ ଯିବା ଉପରକୁ। ଆମର ଏବେ ଗଙ୍ଗା ଭାଇ ଗେଟ୍ ଖୋଲି ଦେଇଛନ୍ତି, ତ ତାଙ୍କେ ଏବେ ଆଗରେ ଆଗରେ ଯାଉଛନ୍ତି। ଆଉ ଏବେ ଦେଖିବା ତ ଆମେ ଏବେ ଉପରକୁ ଚଢ଼ିଗଲୁ। ଆଉ ଯିବା, କେତେ ସମୟ ଲାଗୁଛି କ'ଣ।
अभी मजा आएगा ना भिड़ू।
ଏବେ ଆମ ଉପରକୁ ପଳେଇ ଆସିଲେ, ଆଉ ଉପରକୁ ପଳେଇ ଆସିଲେ ଏଠୁ ଭ୍ୟୁଟା ଟିକେ ସେପଟେ ଦେଖିଦିଅନ୍ତୁ। ଆମର ଜଣେ ଭାଇ ସେପଟେ ଗାଈ ଚରଉଛି। ଆଉ ଦେଖନ୍ତୁ, ଭ୍ୟୁଟା ସେମିତିକା ଦିଶୁଛି। ମାନେ ତମେ ବି ଯଦି ଆମର ସୋରଡ଼ା ବ୍ଲକ ରହୁଛନ୍ତି, ତାହେଲେ ବୁଗୁଡ଼ା ଡ୍ୟାମ୍ କେତେବେଳେ କେମିତି ଟିକେ ବୁଲି ଆସନ୍ତୁ, କାରଣ ଭାଇ ବୁଗୁଡ଼ା ଡ୍ୟାମ୍ରେ ଆପଣମାନେ ସବୁ କିଛି ଦେଖିପାରିବେ। ଆମ ବୁଗୁଡ଼ା ଡ୍ୟାମ୍ ଆହୁରି ବହୁତ ସୁନ୍ଦର ବି, ଆଉ ଦୂର ଦୂରାନ୍ତରୁ ବି ଲୋକ ଆମ ବୁଗୁଡ଼ା ଡ୍ୟାମ୍ ଦେଖିବାକୁ ଆସିଥାନ୍ତି। ଆଉ ଯଦି ଆପଣ ପାଖ ଏରିଆରେ ରହିକି ନ ଦେଖି ଆସିବେ, ତାହେଲେ ଆପଣମାନଙ୍କର ମୁଡ୍ ଫ୍ରି ରହିବନି। ତ ଯଦି ଆପଣମାନେ କେତେବେଳେ ଫ୍ରି ରହୁଛନ୍ତି, ତାହେଲେ ଆମ ବୁଗୁଡ଼ା ଡ୍ୟାମ୍ ଆଡ଼େ ବି ଟିକେ ଆସନ୍ତୁ, ବୁଲିକି ପଳେଇବେ।
ये बड़ी अच्छी बात कही आप।
ଆଉ ଦେଖନ୍ତୁ, ସବୁ ଗେଟ୍ ବନ୍ଦ ଅଛି, କିନ୍ତୁ ଏଇ ଗେଟ୍ ଗୋଟିଏ ଆଉ ଖୋଲା ଅଛି, ତ ସେପଟେ ପାଣି ଯାଉଛି। ଆଉ ଏପଟେ ବି ଟିକେ ଦେଖନ୍ତୁ। ତ ଆମେ ଏବେ ପୁରା ଲାଷ୍ଟକୁ ପଳେଇ ଆସିଲେ ବୁଗୁଡ଼ା ଡ୍ୟାମ୍ର। ତ ଏପଟେ ଆମର ଦେଖିବା ତ କିଛି କାମ ଲାଗିଛି, କମ୍ପାନୀ କାମ। ଯାହା ତ ଭାଇମାନେ ଦେଖିବାକୁ, ମୁଁ ଆଉ ଥରେ ଫ୍ରଣ୍ଟକୁ ପଳେଇ ଆସିଛି।
सब क्या देखना पड़ रहा है? अच्छा है मैं अंधा हूँ।
ତ ଆମେ ଏବେ ସେ ଉପରକୁ ଯାଇକି ଆସିଲେ, ଆଉ ସେ ଉପରର ଭ୍ୟୁଟା ବି ଆପଣମାନେ ଦେଖିପାରିଲେ। ଏବେ ଆମେ ଯିବା ସେଇଟାକୁ, ତ ସେଇ ଶଙ୍ଖ ବି ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ସେଇ ଶଙ୍ଖଟାକୁ ଏବେ ଯିବା, ସାଇଡ଼ର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଆଉ ଏପଟେ ଦେଖିଦିଅନ୍ତୁ, ପାଣି ନ ଆସିବା କାରଣରୁ ପାଣି ଟିକେ କମ୍ ଅଛି। ଆଉ ସେପଟେ ବି ଶୁଖିକି ଭାଇ ପଥର ଦିଶୁଛି। ଆଉ ଆମେ ଏବେ ଉପରକୁ ଯିବା, ଦେଖିବା। ତ ଆମର ଏବେ ମୁଁ ଏବେ ଗେଟ୍ ଓପେନିଂ କରିବି। ତ ଭାଇମାନେ, ଏବେ ତ ଗେଟ୍ ଖୋଲିଲା, ଏବେ ଆମେ ଯିବା ଉପରକୁ। ତ ଚାଲ ଯିବା। ତ ଏବେ ପୁରା ଉପରକୁ ପଳେଇ ଆସିଲେ। ଆଉ ଏପଟେ ଦେଖନ୍ତୁ ଭାଇ, ବୁଗୁଡ଼ା ଡ୍ୟାମ୍ଟା ଆମର ସୋରଡ଼ାକୁ ଯାଇଛି। ଆଉ ପାଣି ଦେଖନ୍ତୁ ଭାଇ, ମସ୍ତ ସୁନ୍ଦର ଭାବେ ଚାରି ସାଇଡ଼ ଛାପଡ଼ା କରାଯାଇଛି। ଭାଇ, ଏଇ ଶଙ୍ଖଟାକୁ କେହି ଆସେନି, କାରଣ ଏଇ ଶଙ୍ଖଟାରେ ଅଧିକାଂଶ ପାରା ହିଁ ରହିଥାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପାରା। ନା ଏପଟେ ଦେଖିଦିଅନ୍ତୁ ଭାଇମାନେ, ଭୁଡ଼ାଟି ଦେଖିଦିଅନ୍ତୁ ଭାଇ, ଶଙ୍ଖଟା କେତେ ଡରାବନା ହେଇଛି। ତ ଭାଇ ଦେଖନ୍ତୁ କେତେ ପାରା ଉଡ଼ିଗଲେ। ଯେହେତୁ ଏଇଟା ପୁରୁଣା କାଳର ଶଙ୍ଖ, ତ ଏଠି କେହି ବୁଲି ଆସେନି। ସେକେଣ୍ଡ ସାଇଡ଼୍ ତ ଯାଏ, ସେକେଣ୍ଡ ସାଇଡ଼୍ କେହି ପାରା ନହନ୍ତି। ତ ଏପଟ ସାଇଡ଼୍ରେ ଅଧିକାଂଶ ପାରା ରହୁଛନ୍ତି। ଆଉ ଭାଇ, ପାରା ସବୁ ଯାକ ଉଡ଼ି ପଡ଼ିଲେ। ଦେଖିବା ଭାଇ କେତେ ପାରା। ଏଇ ବାଉଥରେ ପୁଣି ଥରେ ଗଲେଣି, ସେକେଣ୍ଡ ଯିବେ ତା ପାରା ଯା। ଆଉ ଏପଟେ ଦେଖିନ୍ତୁ ଭାଇମାନେ, ଏପଟେ ବି ଆମର କାମ ଚାଲିଛି, ଆଉ ସେପଟେ ବି ଦେଖିଲେ ତ କାମ ଚାଲିଛି। ନଦୀରେ ଟିକେ କାମ ଚାଲିଛି, ତ ନଦୀ ଆହୁରି ସୁନ୍ଦର କରାଯିବ। ତ ଏମିତି କିଛି ଥିଲା ଆମର ଯୋଉଟାକି ବୁଗୁଡ଼ା ଡ୍ୟାମ୍ ଦୁଇ ଭାଗ କରାଯାଇଛି। ତ ସେପଟେ ଆମର ଯେଉଁ ଋଷିକୁଲ୍ୟା ନଦୀ, ତ ସେପଟେ ଆମର ଖାରୁଡ଼ା ହେଇକି ଯିବ। ତ ଏପଟେ ଆମର ରହିକି ଆମର ସୋରଡ଼ା ଯିବ, ଘାଇରେ ରହିବ। ଘାଇ ମୁଁ ଆପଣଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇ ଦେଖା ଭିତରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବକୁ ଦବେଇ କରିଦିଅନ୍ତୁ।
Yeah, boy.
ଏଇଟାକୁ ବି ଯାଇକି ପଳେଇ ଆସିଲେ, ଆଉ ଏଇଟାକୁ ବି ଯାଇକି ପଳେଇ ଆସିଲେ। ଆଉ ଭାଇମାନେ, ଆଉ ଗୋଟେ ଆମର ଗୋଟେ ଏମିତି ଗୋଟେ ଜିନିଷ ଅଛି, ସେଇଟା ଦେଖିଲେ ଭାଇ ପୁରା ସୁନ୍ଦର ଦିଶିବ ଭାଇ। ତ ସେଇଟା ଯେହେତୁ ପୁରା ହଣ୍ଟେଡ୍ ପ୍ଲେସ୍, ତ ଯିବା ପୂର୍ବରୁ ଏପଟେ ଟିକେ ଆମର ଉପର ରାସ୍ତାରେ ତ ଆମେ ଯାଇ ହେବନି, ସେଥିପାଇଁ ଆମେ ତଳ ରାସ୍ତାରେ ଯିବାକୁ ପ୍ରୟାସ କଲୁ। ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣ କେବେ ବୁଗୁଡ଼ା ଆସୁଛନ୍ତି ଆଉ ବୁଗୁଡ଼ା ଡ୍ୟାମ୍ ଆସିବାକୁ କେବେ ପ୍ଲାନ୍ କରିଛନ୍ତି, ତ କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କୁ ସବୁ କହିଦେବି ରିପ୍ଲାଇରେ କି କ'ଣ କ'ଣ ଦେଖିବେ, କେମିତି କିସ ଆଉ କେତେ ଟାଇମ୍ ଭିତରେ ଆପଣ ରହିପାରିବେ।
तो क्या नाचो मैं?
କିଛି ବାଟ ରହିଲା, ଅତିକ୍ରମ କଲେ ଆମେ ସେଇ ଜାଗାଟାରେ ପହଞ୍ଚି ଯିବା। ମୁଁ ଯୋଉ ଜାଗାଟା ଦେଖେଇ କହୁଥିଲି, ମାନେ ଯୋଉଟା ହଣ୍ଟେଡ୍ ପ୍ଲେସ୍ କହୁଥିଲି, ତ ସେ ଜାଗାଟା ଆପଣମାନେ ଦେଖିଦିଅନ୍ତୁ ଭାଇ, କେତେ ଖତରନାକ ହେଇକି ଅଛି।
मरना तेरे को डर नहीं लगता?
ଆଉ ସେପଟେ ଆମର ବୁଗୁଡ଼ା ଡ୍ୟାମ୍। ତ ଚାଲନ୍ତୁ ଏପଟେ ଯିବା ଆମେ।
ତ ଭାଇ, ଏଇଠି ପୁରା ନଟି ନୁଟା ହେଇଯାଇଛି। ତ ଭାଇ, ଦେଖନ୍ତୁ ରାସ୍ତାଟା ଭାଇ ଜଙ୍ଗ ହେଇଗଲାଣି, କେତେବେଳେ ଭାଙ୍ଗି ପଡ଼ିଯିବ ସେଇଟା ବି ଆମେ ଜାଣିନୁ। ଭାଇ, ସାପ ସୁପା ଥିବ କି କ'ଣ ହେଲା ଆମେ ଜାଣିନୁ। ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇ ଆସୁଛୁ। ଏଇ ଡରି ଡରି ଯିବାକୁ ପଡ଼ୁଛି, କାରଣ ଭାଇ ଦେଖ, ଯଦି ଗୋଟେ ଥର ଗୋଡ଼ ଖସିଗଲା ନା, ତାହେଲେ ଭାଇ ତଳେ ପଡ଼ିଯିବ। ଭାଇ, ତଳଟା ଯଦି ଦେଖିଦିଅନ୍ତୁ କେତେ ଖାଲ। ତ ଭାଇ, କ୍ୟାମେରାରେ ତ ଆପଣମାନଙ୍କୁ ସେମିତି ଦିଶିବନି, ତ ଭାଇ ରିଅଲ୍ ଲାଇଫ୍ରେ ଆପଣଙ୍କୁ ଜଣାପଡ଼ିବ କେମିତିକାର ଖାଲ।
और अभी तो रुको, क्लाइमैक्स अभी बाकी।
ତ ଭାଇମାନେ, ଦେଖିଲ ତ ଜାଗାଟା ପୁରା ଖତରନାକ ହେଇଛି। ଏପଟେ ଚାରି ସାଇଡ଼୍ ଦେଖିଦିଅନ୍ତୁ ଭାଇ, ମୁଁ ଏବେ ମଝିରେ ଅଛି। ଆଉ ଭାଇ, ଏପଟେ ଦେଖନ୍ତୁ, ଏପଟେ ଗୋଟେ ଭାଇ ଆମର ଗୋଟେ କୂଅ ଅଛି। ତ ଭାଇ, ଦେଖନ୍ତୁ କେତେ ଖାଲ ହେଇଛି କେମିତି। ତ ଭାଇ, ତଳକୁ ଗଲେ ହବ। ତ ଆଉ ଭାଇ, ଏବେ ଆପଣମାନେ ଦେଖିଲେ ଭାଇ କିନ୍ତୁ ଖତରନାକ ହେଇଛି। ଯଦି ମୁଁ ଭିତରକୁ ଯିବି ତ ଆଇପାରିବି।
अमेरिका क्या कहता था? क्या हो तुम? आज हम कहते तू क्या है बे?
ମୁଁ ଏବେ ଭାଇ ଯଦି ଗାଧେଇ ପାଇଁ ଆସିଥାନ୍ତି, ତାହେଲେ ମୁଁ ନିଶ୍ଚୟ ଯାଇକି ଆପଣମାନଙ୍କୁ ଭିଉ ଦେଖେଇଥାନ୍ତି। ଆଉ ଆପଣମାନେ ଯଦି କମେଣ୍ଟ କରିବେ ଏଇ ଭିଡ଼ିଓରେ, ତାହେଲେ ମୁଁ ତଳକୁ ଯାଇକି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆମେ ଯେହେତୁ ଏଇଠିକି ଆଇଲୁ, ତ ଏଇଠିକି ଆଇବାର ଆଉ ଗୋଟେ କାରଣ ଅଛି। ତ ସେଇ କାରଣଟା ଦେଖନ୍ତୁ ଭାଇ, ଯଦି ଆମେ ଏଇଠିକି ଆସିବା ନା, ତାହେଲେ ଦେଖନ୍ତୁ ଭାଇ, ବୁଗୁଡ଼ା ଡ୍ୟାମ୍ଟା କେତେ ସୁନ୍ଦର ଦିଶୁଛି। ଭାଇ, ଦେଖିଲ ନା ଭାଇ, କୋଉ ମହାନଦୀ ବିରା ଡିଟୋ ଦିଶୁଛି ଭାଇ।
अरे, झूठ बोल रहा है, ये झूठ बोल रहा है।
ଆପଣମାନଙ୍କୁ ସେଥିପାଇଁ ମୁଁ କହୁଛି କି ଭାଇ, ବୁଗୁଡ଼ା ଡ୍ୟାମ୍ ଆସ ଆଉ ବୁଲିକି ଯ ଆଉ ଏନ୍ଜୟ କର। ତ ଭାଇ, ବହୁତ ଦୂର ଦୂରାନ୍ତରୁ ଆମର ଲୋକ ଆସିଥାନ୍ତି ଏଇଠି ବୁଲିବାକୁ। ତ ସେଥିପାଇଁ ମୁଁ ଭାଇ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆଉ ବୁଲିବାକୁ ଆସ। Thank you, ଭିଡ଼ିଓଟା ଆପଣମାନେ ଫୁଲ୍ ଦେଖିଥିବାରୁ। କମେଣ୍ଟ କର ଆଉ କମେଣ୍ଟରେ କୁହ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର ବି କରିଦିଅ। ଆଉ ଭାଇ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ହେଲେ ଆମେ ସବସ୍କ୍ରାଇବ୍ କର, ଆଉ ଯଦି ନୂଆ ହେଇଥିବେ ବେଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେହେତୁ ଡେ 1 ଥିଲା, ତ ଆମେ ଆଜି ବୁଗୁଡ଼ା ଡ୍ୟାମ୍ ଦେଖିଲୁ, ଆଉ କାଲିକି ଡେ 2 କମେଣ୍ଟ କରନ୍ତୁ ପାର୍ଟ 2। ତ କାଲିର ଭିଡ଼ିଓ ବି ଆସିଯିବ।